ବର୍ଷାରେ ଭାସୁଛି ସ୍ମାର୍ଟ ସିଟି ଭୁବନେଶ୍ୱର। ବିଭିନ୍ନ ରାସ୍ତାରେ ଲହଡ଼ି ମାରୁଛି ପାଣି। ଇସ୍କନ ମନ୍ଦିର ସାମ୍ନାରେ ଜାତୀୟ ରାଜପଥ ସର୍ଭିସ ରୋଡ୍ରେ ଆଣ୍ଠୁଏ ପାଣି। ସେହିପରି ଜାତୀୟ ରାଜପଥର ଫାୟାର ଷ୍ଟେସନ ପାଖରେ ପରିସ୍ଥିତି ଏମିତି ହୋଇଥିଲା ଯେ ରାସ୍ତା ଜାମ୍ ହୋଇଯାଇଥିଲା। ବସ୍ତିଗୁଡ଼ିକରେ ପାଣି ପଶିଯାଇଥିବାରୁ ଲୋକେ ନାହିଁ ନଥିବା ହଇରାଣ ହୋଇଛନ୍ତି। ସେହିପରି କଟକରେ ବି ବସ୍ତି ଅଞ୍ଚଳର ଲୋକେ ହନ୍ତସନ୍ତ ହୋଇଛନ୍ତି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହେବା ପରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଆସନ୍ତା 3 ଦିନ ଯାଏଁ ଓଡ଼ିଶା ବର୍ଷାରେ ଭିଜିବ ବୋଲି ପାଣିପାଗ ବିଜ୍ଞାନୀ ସୂଚନା ଦେଇଛନ୍ତି। 7 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି 7 ଜିଲ୍ଲା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ନୟାଗଡ଼। ଏହି ସମସ୍ତ ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଯାଜପୁର ଓ ଭଦ୍ରକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏଥିସହିତ ସମୁଦ୍ର ପତନରେ ପବନର ବେଗ 55ରୁ 65 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ଏନେଇ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ ହୋଇଛି।
ଉତ୍ତର ପଶ୍ଚିମ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ଅଞ୍ଚଳରେ ଗୋଟିଏ ସୁଦୃଶ ଲଘୁଚାପ କ୍ଷେତ୍ର ବା ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହୋଇଛି। ବର୍ତ୍ତମାନ ଯେଉଁ ତା'ର ସ୍ଥିତି ରହିଛି, ମୁଖ୍ୟତଃ ଭାବରେ ଯାହା ଅନୁମାନ କରାଯାଉଛି, ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ଅବପାତର ରୂପ ନେବାର ସମ୍ଭାବନା ରହୁଛି। ତା ଛଡ଼ା ଆଗାମୀ 2ରୁ 3 ଦିନ ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ଏବଂ ଉତ୍ତର ଛତିଶଗଡ଼ ଅଞ୍ଚଳ ଦେଇ ଅତିକ୍ରମ କରିବାର ମଧ୍ୟ ସମ୍ଭାବନା ରହୁଛି। ବର୍ତ୍ତମାନ ଯେଉଁ ୱେଲମାର୍କ ବା ସୁଦୃଶ ଲଘୁଚାପ କ୍ଷେତ୍ର ପ୍ରଭାବରେ ଆମର 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଅର୍ଥାତ୍ 12ରୁ 20 ସେଣ୍ଟିମିଟର ଏବଂ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ, ଅତ୍ୟନ୍ତ ପ୍ରବଳ 20 ସେଣ୍ଟିମିଟର ଅଧିକ ବର୍ଷା ପାଇଁ ପୁରୀ, ଆମର ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, ଢେଙ୍କାନାଳ ଏହି 7 ଜିଲ୍ଲାକୁ ଆମର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଅଞ୍ଚଳରେ ଆପଣଙ୍କର ଅକସ୍ମାତ ବନ୍ୟା ସହିତ ତଳୁଆ ଅଞ୍ଚଳରେ ପାଣି ଜମିବାର ସମ୍ଭାବନା ରହୁଛି। ତା ଛଡ଼ା କଚ୍ଚା ରାସ୍ତା ଏବଂ କଚ୍ଚା ଘର ପ୍ରଭାବିତ ହେବାର ସମ୍ଭାବନା ରହୁଛି। ସେଇ 24 ଘଣ୍ଟା ମଧ୍ୟରେ 6 ଜିଲ୍ଲାକୁ ମଧ୍ୟ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଯାଜପୁର ଏବଂ ଭଦ୍ରକ। ଏହାର ପ୍ରଭାବ ମଧ୍ୟ ସମାନ ରହିବ ରେଡ୍ ୱାର୍ଣ୍ଣିଂ ପାଖାପାଖି ଏବଂ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ଅର୍ଥାତ୍ 21 ଜିଲ୍ଲାକୁ ଆମର ଆଜି ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ଯେତେବେଳେ ପଶ୍ଚିମ ଉତ୍ତର ପଶ୍ଚିମ ଦେଇ ଲଘୁଚାପ କ୍ଷେତ୍ରଟି ଗତି କରିବ, ସେତେବେଳେ ଆମର 5 ଜିଲ୍ଲା ଆଭ୍ୟନ୍ତରୀଣ ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ସୋନପୁର ଏବଂ ବରଗଡ଼ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ଆମର କିଛି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ଯେଉଁ ଆମର ରହୁ ଯେହେତୁ ଅବପାତ ରୂପାନ୍ତରିତ ହେବାର ସମ୍ଭାବନା ରହୁଛି, ମୁଖ୍ୟତଃ ଭାବରେ ସମୁଦ୍ର ମଧ୍ୟରେ ଓଡ଼ିଶା ଉପକୂଳ ଏବଂ ତାର ଆଖପାଖ ଅଞ୍ଚଳରେ ପବନର ବେଗ 45ରୁ 55, ଝଟକା ପବନ 65 କିଲୋମିଟର ରହିବାର ସମ୍ଭାବନା ରହୁଛି। ତେଣୁ ଆଗାମୀ 14 ତାରିଖ ଯାଏ ଆମର ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ସେହିପରି ଆମର ଯେଉଁ ଓଡ଼ିଶାର ଯେଉଁ ରହୁଛି ଉପକୂଳବର୍ତ୍ତୀ ଯେଉଁ ଆଭ୍ୟନ୍ତରୀଣ ଅଞ୍ଚଳ ରହୁଛି, ସେଠି ପବନର ବେଗ 30ରୁ 40 ଜିଲ୍ଲା 40 ରହିବାର ସମ୍ଭାବନା ରହୁଛି। ଝଟକା ପବନ 50 କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି ଏବଂ ଓଡ଼ିଶାର ସମସ୍ତ ବନ୍ଦର ପାଇଁ ପୋର୍ଟ ୱାର୍ଣ୍ଣିଂ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି।